ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ୬ ବର୍ଷର ଶିଶୁର ଅସ୍ୱାଭାବିକ ମୃତ୍ୟୁ। ଖଇରା ବ୍ଲକ ମହତପୁର ଗ୍ରାମରେ ଥିବା ଆଦିବାସୀ ସାହିର ଜଣେ ୬ ବର୍ଷର ଶିଶୁପୁତ୍ରର ଅସ୍ୱାଭାବିକ ଭାବେ ମୃତ୍ୟୁ ଘଟିଛି। ଘଟଣାରୁ ପ୍ରକାଶ ଯେ ଆଦିବାସୀ ସାହିର ରାମଚନ୍ଦ୍ର ହାଁସଦାଙ୍କ ପୁଅ ସତ୍ୟନାରାୟଣ ସକାଳେ ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ମା ବାସନ୍ତୀକୁ ଜଣାଇବା ପରେ ବାପା ତାଙ୍କୁ ମେଡିସିନ ଖାଇବାକୁ ଦେଇଥିଲେ। ହେଲେ ଅପରାହ୍ନରେ ପୁଅର ଦେହ ଅଧିକ ଅସୁସ୍ଥ ହେବାରୁ ତାଙ୍କୁ ମହତପୁର ଛକରେ ଥିବା ଗୋପୀନାଥ ମେମୋରିଆଲ କ୍ଲିନିକକୁ ନେଇ ସେଠାରେ ଦେଖାଇ ମେଡିସିନ ଓ ଇଞ୍ଜେକ୍ସନ ଦିଆଯାଇଥିଲା। ହେଲେ ସନ୍ଧ୍ୟାରେ ପୁଅ ଆଉ ଡାକିଲେ ନ ଶୁଣିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ବାପା ଓ ମା ଉଭୟ ଏକ ବାଇକ୍ ଆରୋହୀଙ୍କୁ ଲିଫ୍ଟ ମାଗି ଖଇରା ମେଡିକାଲକୁ ଆଣିଥିଲେ।
ତୁମ ନାଁ କ'ଣ?
ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଆଉ ଘର କୋଉଠି? ପିଲାର କ'ଣ ହେଇଥିଲା?
ଆସନ୍ତାକାଲି ଶବ ବ୍ୟବଚ୍ଛେଦ ପରେ ଘଟଣାର ସତ୍ୟାସତ୍ୟ ଉନ୍ମୋଚନ ହୋଇପାରିବ ବୋଲି କୁହାଯାଉଛି।
ଥଣ୍ଡା ଟିକେ ହେଇଥିଲା, ଭିତରେ ହେଇଥିଲା କି ନାହିଁ ଆମେ ଜାଣିପାରୁନୁ। ଆଉ ରାତିରେ ଗଲୁ ଯାଇକି ଶୋଇବା ପାଇଁ ଘରେ ଶୋଇଲେ, ଖାଇ ପିଇ ଗଲୁ, ବାପ ପୁଅ ଆମେ ଗଲୁ ଶୋଇବା ପାଇଁ।
ଖଇରାରୁ ତୁଷାରକାନ୍ତ ବାରିକଙ୍କ ରିପୋର୍ଟ, STV Odia news.
ଶୋଇଲୁ, ଖାଇଲୁ ପିଇଲୁ, ଶୋଇଲୁ। ସକାଳୁ ଉଠିକି ଭଲ, କିଛି ନାହିଁ। ଆଉ ପୁଅ ବି ଭଲ ଥିଲା, ମୁଁ ବି ଥିଲା। ତାର ସକାଳୁ ଉଠିକି ପୁଅ ମୋର କହୁଛି।
ଆସିଲା ତ ପିଲାଟି ବେଶୀ ପୀଡ଼ା ଦେଇଥିଲା। ଆଉ ତ ତାକୁ ଯେତେବେଳେ ତା ଘର ଲୋକଙ୍କୁ ପଚାରିଲେ କ'ଣ ହେଇଥିଲା କ'ଣ ନାହିଁ, ସେମାନେ କହିଲେ କି ସକାଳେ ଜ୍ୱର ହେଇଥିଲା। ବଟ୍ ସକାଳେ ଜ୍ୱର ହେଇକି ସନ୍ଧ୍ୟାବେଳକୁ